ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ବେହେରାମାଲ ଗାଁରେ ମଙ୍ଗଳବାର ବିଜେଡି କର୍ମୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦଳର ଜିଲ୍ଲା ସଭାପତି ବିନୟ ଟପ୍ପୋ, ରାଜ୍ୟ କାଉନସିଲ ମେମ୍ବର ହରଜେନ୍ଦ୍ର ସିଂ, ଜିଲ୍ଲା ସାଧାରଣ ସମ୍ପାଦକ ଅରୁଣ ଦୀକ୍ଷିତ, ବରିଷ୍ଠ ସଂଗଠକ ବସନ୍ତ ସାହୁ, ଜିଲ୍ଲା ପରିଷଦ କ ପ୍ରାର୍ଥୀ ଅମିୟ ପ୍ରଧାନ, ବରିଷ୍ଠ କର୍ମୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ମନବୋଧ କରସେଲ, ଯୁଧିଷ୍ଠିର ବାହାଲା, ଯୁବ ବିଜେଡି ବ୍ଲକ ଉପସଭାପତି ଅରୁଣ ପ୍ରୁସେଟ, ବ୍ଲକ ଛାତ୍ର ବିଜେଡି କର୍ମକର୍ତ୍ତା ତ୍ରିନାଥ ବେହେରା ପ୍ରମୁଖ ଯୋଗଦେଇ ନବୀନ ସରକାରଙ୍କ ଦ୍ୱାରା ଜନକଲ୍ୟାଣକାରୀ ଯୋଜନା, ଗରିବ, ଖଟିଖିଆ, ମଧ୍ୟବିତ୍ତ ପରିବାର ଓ ମହିଳାଙ୍କ ପାଇଁ ଥିବା ବିଭିନ୍ନ ଯୋଜନାଗୁଡ଼ିକ ଉପରେ ଆଲୋକପାତ କରିବା ସହିତ କରୋନା, ବନ୍ୟା, ବାତ୍ୟା ଭଳି ବିପଦ ସମୟରେ ଲୋକଙ୍କୁ ସହାୟତା ଓ ଉତ୍ତମ କାର୍ଯ୍ୟ ପରିଚାଳନା କରି ବିଶ୍ୱରେ ପ୍ରଶଂସା ଭାଜନ ଏବଂ ଦେଶରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହୋଇଥିବା କହିଥିଲେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗରିବ ପରିବାର କିପରି ଯୋଜନା ମାଧ୍ୟମରେ ଉପକୃତ ହେଉଛନ୍ତି, ସେ ନେଇ ଆଲୋଚନା କରିଥିଲେ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଗଙ୍ଗାଧର ପ୍ରଧାନଙ୍କ ପୁଅ ଅମିୟ ପ୍ରଧାନ ରାଜନୈତିକ ପରିବାରରୁ ଆସିଛନ୍ତି। ବୈଠକରେ ଉପସ୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଅମିୟ ପ୍ରଧାନ ଓ ଭାଜପା ତ୍ୟାଗ କରି ବିଜେଡିରେ ଯୋଗ ଦେଇଥିବା ବସନ୍ତ ସାହୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ଜରଙ୍ଗଲି ଗ୍ରାମ ପଞ୍ଚାୟତର ବେହେରାମାଲଠାରେ ଛୋଟିଆ ବୈଠକ ରଖିଥିଲୁ କର୍ମୀମାନଙ୍କର ଏବଂ ଆଗାମୀ ଦିନରେ କେମିତି ତଲସରା ନିର୍ବାଚନ ମଣ୍ଡଳୀରେ 7ଟା ଜୋନ୍ରୁ 7ଟା କେମିତି ବିଜୟ ହେବ, ତାର ପାଇଁ ଆଜି ରଣନୀତି କୌଶଳ କଲୁ। ଆମର ସଙ୍ଗେ ସାମିଲ ଥିଲେ ଆମର ଜିଲ୍ଲା ସଭାପତି ବିନୟ ଟପ୍ପୋ ମହୋଦୟ ଏବଂ ତାର ସଙ୍ଗେ ସଙ୍ଗେ ଅରୁଣ ଦୀକ୍ଷିତ କୋଅର୍ଡ଼ିନେଟର ଏବଂ ବ୍ଲକର ବିଜୁ ଜନତା ଦଳର ସମସ୍ତ କର୍ମୀ ଉପସ୍ଥିତ। ଉତ୍ସାହିତ ମନରେ ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ଜିତେଇବା ପାଇଁ ଆଜି ତାଙ୍କର ଶପଥ ନେଲେ।
କ'ଣ ଅଛି ଆପଣଙ୍କର ରଣନୀତି ଆଉ କେଉଁ ଭଳି ସେବା କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆମେ ବିଜୁ ଜନତା ଦଳ ସାରା ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମହାବାତ୍ୟା ସମୟରେ ବି ସଫଳ ମୁକାବିଲା କରି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ବିଭିନ୍ନ ଯୋଜନା ମାଧ୍ୟମରେ ଆଜି ସ୍କୁଲ ସବୁ ଏବଂ ଯେଉଁ ହେଲ୍ଥ ସେଣ୍ଟର ଅଛି, ସେସବୁ ଲୋକଙ୍କର ଉତ୍ସର୍ଗୀକୃତ କରିଛନ୍ ସବୁ ବଢ଼ିଆ ବନେଇକିରି। ଆମେ ଆଶା କରୁଛେଁ, ଆଗାମୀ ଦିନରେ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ବିଜୟୀ ହେବ, ଆମର ବଡ଼ଗାଁ କ ପ୍ରାର୍ଥୀ ଅମିୟ ପ୍ରଧାନ ମହୋଦୟ।
ମୋର୍ ନାଁ ଅମିୟ କୁମାର ପ୍ରଧାନ। ମୋର୍ ଘର ହଉଛେ ରାଇଢି ଚେମଠାପଡ଼ା। ମୁଇଁ ଜିଲ୍ଲା ପରିଷଦ ବିଜେଡ଼ି ତରଫରୁ ଉଠୁଛେଁ ଆଉ
ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛନ୍ତି।
ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛେଁ। ଆଉ ନବୀନ ପଟ୍ଟନାୟକ ହେଉଛନ୍ତି ଆମର ଓଡ଼ିଶାର, ଆମର ଭାରତବର୍ଷର ଏକ ନମ୍ବର ଚିଫ୍ ମିନିଷ୍ଟର। ତେଣୁକରି ତାଙ୍କର ଯେଉଁ ଡେଭଲପମେଣ୍ଟାଲ କାମ ସବୁ 40ରୁ ଉର୍ଦ୍ଧ୍ୱ ଯୋଜନା ଲୋକଙ୍କର ହିତ ପାଇଁ ଥିବାରୁ ମୁଁ ଏଥିରେ ନବୀନ ପଟ୍ଟନାୟକଙ୍କର ତାଙ୍କର କାମରେ ଅନୁପ୍ରାଣିତ ହେଇକରି ବିଜେଡ଼ିରେ ଯୋଗ ଦେଇଛି ଏବଂ ବିଜେଡ଼ିର କାମ ପାଇଁ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।